ନମସ୍କାର ଦର୍ଶକ ବନ୍ଧୁ, ବିଗ୍ ବ୍ରେକ୍ର ଆଉ ଗୋଟେ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି ବିଶ୍ୱନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ମଜାଦାର ହେବ, କାହିଁକିନା ଆଜି ହେଉଛି ଗ୍ରାଣ୍ଡ ମେଗା ଅଡ଼ିସନ୍। ଏଇ ଅଡ଼ିସନ୍ରେ କେବଳ ଆମର 16 ଜଣ କଣ୍ଟେଷ୍ଟାଣ୍ଟ ରହିବେ, 48 ଜଣଙ୍କ ଭିତରୁ 16 ଜଣ ରହିବେ। ତେଣୁ କରିକି ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିନ୍ତ ମୋର ବିଶ୍ୱାସ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ମୋ ସହିତ ଭିଡ଼ିଓଟିକି ଏନ୍ଜୟ କରନ୍ତୁ।
ବର୍ତ୍ତମାନ ଆମର ଜାଭେଦ ସାର୍ଙ୍କର ଟିମ୍ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ କରାଉଛନ୍ତି ପିଲାମାନଙ୍କୁ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ କିଭଳି ଭାବରେ ଜୋରସୋରକି ସେମାନେ ପ୍ରାକ୍ଟିସ୍ ଚଲେଇଛନ୍ତି। ତ ଦର୍ଶକ ବନ୍ଧୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ।
ମାନେ ମୋ ନାମରେ ଚିଠି ଆସିଛି, ଜଏନିଂ ଲେଟର ନୁହେଁ ତ? ମୁଁ ଅପେକ୍ଷା କରିପାରୁନି। ଚିଠି, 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 ଇଏ କେବଳ ଜଏନିଂ ଲେଟର ହେଇଥାଉ। ହଁ, ଫାଇନାଲି ଫାଇନାଲି ଆସିଗଲା। ଆଉ କିଛି ଟେନସନ୍ ନାହିଁ। ଏଇଟା ମତେ ମିଳିଗଲା। ଏବେ ଘରର ସବୁ ଦାୟିତ୍ୱ ମୋର। ମା, କଣ କହୁଥିଲୁ? ତୋର ପା ମାସିକି 5000 ଟଙ୍କା ଦରକାର। କୋଉଥିପାଇଁ?
ହଁ, ମାଛ। ମାଛ, ମାଛ ଶାଗୁ ଭଲ ଶାଗ। ଆରେ ହଉ, ପଳଉଛ।
ବର୍ତ୍ତମାନ ଆମର ମୁହୂର୍ତ୍ତ ସରିଯାଇଛି, ଆମର ଯେଉଁ ପୂଜା ସରିଯାଇଛି। ବର୍ତ୍ତମାନ ଏବେ ସୁଟିଂ ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ ବର୍ତ୍ତମାନର ସୁଟିଂ। ଇଏ ହେଉଛନ୍ତି ଆମର ଶୁଭମ, ଯିଏକି ବହୁତ ଭଲ ଆର୍ଟିଷ୍ଟ। ଆପଣ ଦେଖନ୍ତୁ ସେ କିଭଳି ଭାବରେ କେତେ ସୁନ୍ଦର ଭାବରେ ଆକ୍ଟିଂ କରୁଛନ୍ତି।
ଜଲ୍ଦି ଆ, ଜଲ୍ଦି ଆ, ଏଇଟା ସଫା ସଫା କରିଥିବ ଟିକେ। କାଁ କହିଲୁ? ତୁଇ ଠକୁଛୁ, ତୁଇ ଠକୁଛୁ। ଯା, ପଚରାବୁ, ଯା ଯା ଯା। ତୁଇ ଆମକୁ ପାର୍ଟି ବାଲେ ମନା କରିଦେଲେ, ବଜେଇ ନା ଆସିବ ବୋଇଲେ। ସେ ଡିଜେ ମାନଙ୍କୁ ଡାକିଲେ, ଆମକୁ କ୍ୟାନସେଲ କରିଦେଲେ।
ଦେବି ଆଗେ ଦେଲା ପରେ ନା ବୁଝି ସାରିଲା ପରେ ମୁଁ ଯାଇକି ମୋ କଥା।
ଆଉ ଡେରି କାହିଁକି? ଶୁଭସ୍ୟ ଶୀଘ୍ର। ମ୍ୟାମ୍ ଆସୁଛନ୍ତି।
ଆଉ ହରି ସାର୍ଙ୍କ ପାଇଁ, ହରି ସାର୍ କହିଥିଲେ ଟେରାକୋଟା ଭଉଣୀଙ୍କ ଡ୍ୟାନ୍ସ ଦେଖିବେ। ତ ଟେରାକୋଟା ଭଉଣୀ ମନେ ଅଛି ସାର୍?
ନିଶ୍ଚିତ ମନେ ଥିବ।
ମାଟିରେ ସାର୍ ଯୋଉ ଆର୍ଟ ହୁଏ କହିଥିଲେ ଆପଣଙ୍କୁ ମାଟିରେ।
ଆଚ୍ଛା।
ଆପଣ କହିଲେ କି ଟେରାକୋଟା ଭଉଣୀଙ୍କ ପାଇଁ ଡ୍ୟାନ୍ସ ଲଗାନ୍ତୁ।
ଓ, ଏଇଠି ମୁଁ କହିଥିଲି ଏତେ ସିରିୟସଲି ଆପଣଙ୍କ ପାଇଁ କୋଉଟା ଆଣିବି?
ଆସନ୍ତୁ ମ୍ୟାମ୍, ଆସନ୍ତୁ। ମ୍ୟାମ୍ଙ୍କ ପାଇଁ।
ହରି ଭାଇ, ଆଗରେ ହଁ। ୱାଓ, ଏଇଟା ତମେ ବନେଇଛ? ଓ ମାଇ ଗଡ୍, ଗୋଟେ ବହୁତ ହି ୱଣ୍ଡରଫୁଲ ବ୍ଲେସ୍ଡ ଆର୍ଟିଷ୍ଟ। ସାନ ଭାଇ, ଆପଣ ଏଇଟାକୁ ମିଶେଇକି ଟୋଟାଲ ତିନିଟା।
ରିଲାକ୍ସ ହେବେ, ତାପରେ ମଞ୍ଚକୁ ଆସିବେ, ନହେଲେ ଆସିବେ କଣ ଡରିଗଲ? ଆସ, ସମସ୍ତେ ରିଲାକ୍ସ ହେଇକି ଆସ। ସମସ୍ତେ ନିଜର ବେଷ୍ଟ ଦେଇଛ, ଅନଡାଉଟେଡଲି ସମସ୍ତେ ନିଜର ବେଷ୍ଟ ଦେଇଛ। ସେଇଥିପାଇଁ ଆଜି ଗ୍ରାଣ୍ଡ ମେଗା ଅଡିସନ ଅଛ। ସମସ୍ତେ ଆସିକି ଲାଇନ୍ କରି ଛିଡ଼ା ହେଇଯାଅ ପ୍ଲିଜ। ଭଙ୍ଗା ଭଙ୍ଗି କିଛି କରନି।
ବହୁତ ବଢିଆ। ସମସ୍ତେ ଆଗ ପଛ ହେଇକି ଏମିତି ଛିଡ଼ା ହୁଅ ଯେମିତି ସମସ୍ତଙ୍କ ମୁହଁ ଦିଶିବ। ତା ମାନେ ଡେଙ୍ଗା ମାନେ ଟିକେ ପଛରେ ଆଉ ଟିକେ ସର୍ଟ ହାଇଟେଡ୍ ଲୋକମାନେ ଆଗେ। ଆଉ ନିଜ ପାଇଁ ଗୋଟେ ଜୋରଦାର ତାଳି ମାର। ଓଡ଼ିଶା ଭିତରେ ଗଣିଦେଲା ଭଳିଆ ମୁହଁ ଆଜି ଗ୍ରାଣ୍ଡ ମେଗା ଅଡିସନକୁ ଆସିପାରିଛ only because of your talent. You truly talented, ସେଇଥିପାଇଁ ତମେ ଗ୍ରାଣ୍ଡ ମେଗା ଅଡିସନରେ ଆସିକି ଅଛ। ଆମ ଜଜେସ୍ ମାନେ ତମକୁ ଆଜି ନିରୀଖିଛନ୍ତି, ପରଖିଛନ୍ତି ଆଣ୍ଡ ଲିଟରାଲି ଜିରାରୁ ଶିରା ବାହାରି କରିଛନ୍ତି। ଜଣକୁ ନେବା ପାଇଁ ଡିସାଇଡ୍ କରିଛନ୍ତି, ସେମାନଙ୍କ ନାଁ କୁହାଯାଉ। ଆଣ୍ଡ ଯୋଉମାନଙ୍କୁ ବି ନାଁ କହିବେ, ସେମାନେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ପଳେଇବେ। କିନ୍ତୁ କିଛି ବି ଡିସିଜନ ଦେବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି, ତମେ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ୍।
ଦର୍ଶକ ବନ୍ଧୁ, ମୋର ବିଶ୍ୱାସ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଦର୍ଶକ ବନ୍ଧୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।